Good morning, everyone. Have a blissful day. ଆରେ, କିଛି ନୂଆ ଲାଗିଲା କି? କିଛି ତ ନୂଆ ଜିନିଷ ଶିଖିବେ। ଆଜି ଗାଇସ୍, ଯୋଉ ମଡ୍ୟୁଲଟି ଅଛି, ମଡ୍ୟୁଲରେ ଡେ ଟୁ ଡେ ଲାଇଫରେ ଆପଣ ପାଷ୍ଟରେ, ପ୍ରେଜେଣ୍ଟରେ ନୁହଁ, ପାଷ୍ଟରେ କିଛି କିଛି ଘଟଣା କହୁଛନ୍ତି, ପ୍ରେଜେଣ୍ଟରେ ସେଟାକୁ ଏକ୍ସପ୍ରେସ କରୁଛନ୍ତି, ତାରି ଉପରେ ମୁଁ ଭିଡ଼ିଓଟି ବନେଇଛି। ଦେଖିବେ ଏବଂ ଲାଷ୍ଟକୁ କିଛି ସ୍ପେଶାଲ ଜିନିଷ ଅଛି, ସ୍ପେଶାଲ ଜିନିଷ ନିଶ୍ଚିତ ଦେଖିବେ, କାରଣ ଲାଷ୍ଟ ଯାଏ ଦେଖିଲେ ହିଁ ସେ ସ୍ପେଶାଲ, ମାନେ କ'ଣ କହିଲେ, ମୋର ସବୁବେଳେ କିଛି ସ୍ପେଶାଲ ଆପଣଙ୍କ ପାଇଁ କିଛି ହିଡେନ୍ ଜିନିଷ ଥାଏ, ଯୋଉଟାକୁ ମୁଁ ଲାଷ୍ଟରେ ରଖିଥାଏ। ଲାଷ୍ଟ ଯାଏ ଦେଖିଲେ ଯାଇକି ଆପଣ ପାଇବେ। ନିଶ୍ଚିତ ସେ ଭିଡ଼ିଓଟି ଦେଖିବେ ଗାଇସ୍। ଚାଲନ୍ତୁ, ଏଣିକି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଯଦି କହୁଛି ମୁଁ ଏଠାରେ କାଲି ଥିଲି ପାଠ ପଢିବା ପାଇଁ, ବା ମୁଁ କାଲି ଏଠାରେ ଥିଲି ଇଂରାଜୀ ଶିକ୍ଷା କରିବା ପାଇଁ, ନା I was here କାଲି ମାନେ ୟେଷ୍ଟରଡେ ହେଇଗଲା, ୟେଷ୍ଟରଡେ ଟୁ ଲର୍ନ ଇଂଲିଶ। ତା ମାନେ କଣ? ମୁଁ କାଲି ଏଠାରେ ଥିଲି ନା I was here yesterday. ମୁଁ ସେଠାରେ ଖାଲି ଥିଲି ନା I was there, ମାନେ ସେଠାରେ ଥିଲି, ଦେୟାର। ଏଠାରେ ଥିଲି ନା I was here. ସେ କାଲି ଏଠାରେ ଥିଲା କାର ଶିଖିବ ବୋଲି, he was here to learn driving. Rajesh କାଲି ଏଠି ଥିଲା କ୍ରିକେଟ ଖେଳିବା ପାଇଁ, Rajesh was here to play cricket. ତା ମାନେ କଣ? ପ୍ରେଜେଣ୍ଟ ସେନ୍ସରେ ଆମର ଇଜ୍ କହୁଥିଲେ, ପାଷ୍ଟରେ ସାର୍ ୱାଜ୍ କରିଥିଲେ। ସେମାନେ ଏଠି ଥିଲେ କ୍ରିକେଟ ଖେଳିବାକୁ ନା ଦେ ୱେୟାର ହେଇଗଲା, ଆଉ ଦେ ୱାଜ୍ ହବନି। ପାଷ୍ଟରେ ସାର୍ ଦେ ୱେୟାର ହେଇଯିବ ନା they were here to ମାନେ ପ୍ଲେ କ୍ରିକେଟ, କ୍ରିକେଟ ଖେଳିବାକୁ ଏଠିକି ଥିଲେ। ସେମିତି ଆମେ କହିଲୁ ସେ ସେଠି ଥିଲା ନା he was there football ଖେଳିବାକୁ। ହଁ, ସେ ସେଠି ଥିଲା ଫୁଟବଲ ଖେଳିବାକୁ ନା he was there to play football. ବୁଝିବା ପାଇଁ ଚେଷ୍ଟା କରନ୍ତୁ ଗାଇସ୍। ଆମେ ପ୍ରେଜେଣ୍ଟ ସେନ୍ସରେ ଯେମିତି ଇଜ୍ କହୁଥିଲୁ, ୱାଜ୍ କରିଦେଲୁ, ଓବିୟସଲି ଦେ ଅଛି ମାନେ ଏଠି ୱେୟାର ହେଇଗଲା। ଜାଣିପାରିଲେ? କନସେପ୍ଟ ପୁରା କ୍ଲିୟର? ମୁଁ ଯଦି ପଚାରିଲି, ୟାର, ଆପଣ କାଲି ଏଠି ଥିଲେ କି କ୍ରିକେଟ ଖେଳିବା ପାଇଁ? Were you here to play cricket? Question ହେଲା। ହଁ, ମୁଁ ଏଠି ଥିଲି କ୍ରିକେଟ ଖେଳିବା ପାଇଁ। Yes, I was here to play cricket. ନା, ମୁଁ ଏଠି ନଥିଲି କ୍ରିକେଟ ଖେଳିବା ପାଇଁ। No, I was not here to play cricket. ବୁଝିପାରିଲେ? ଆପଣ ଏଠି ଥିଲେ କି ଇଂଲିଶ ଶିଖିବା ପାଇଁ? Were you here to learn English? Yes, I was here to learn English. No, I was not here to learn English. ସେମିତି ୟୁ ଜାଗାରେ ଆପଣ ଯଦି ଦେ କରିଦେଲେ, were they here to play football? Yes, they were here to play football. No, they were not here to play football. ଜାଣିପାରିଲେ ଗାଇସ୍? ସେମିତି ମୁଁ ଯଦି କହିଲି ସେ ଏଠି ଥିଲା କି ଇଂଲିଶ କହିବ ବୋଲି, was he here to speak English? ହଁ, ସେ ଏଠି ଥିଲା ନା yes, he was here to speak English. ନହେଲେ ସାର୍ ଆପଣ କଣ କହିବେ? ନା, ସେ ଏଠି ନଥିଲା। No, he was not here to speak English. ଜାଣିପାରିଲେ? କନସେପ୍ଟଟା କ୍ଲିୟର ହେଲା ଗାଇସ୍? ହି ପାଖରେ ୱାଜ ଲାଗିଗଲା, ଉଲ୍ଟା କ୍ୱେଶ୍ଚିନ୍ ହେଲା, ୱାଜ ହେଲା। ଏଠି ସାର୍ ୱେୟାର you ହେଲା, ଆନ୍ସରଟା ଆଇରେ ଆସିବ ସାର୍। ଯଦି ଦେରେ ପଚରା ହେଲା, ତାହେଲେ ଦେର ଆନ୍ସର ଆସିବ ସାର୍। ବୁଝିପାରିଲେ? ଏଠି ଯେହେତୁ ୱେୟାର you ପଚାରିଲି, ଆନ୍ସରଟା ଆଇରେ ଦେଲି।
ମୁଁ ଯଦି ୱେର୍ ଦେ ପଚାରୁଛି, "Were they here to play cricket?" ତାହେଲେ ଆନ୍ସର କଣ ଆସିବ? Yes, they were here to play cricket, or else no, they were not here to play cricket. ମାନେ କ୍ୱେଶ୍ଚିନ୍ଟା ୟୁ ରେ ପଚାରିଲେ ଆନ୍ସର I ରେ ଆସିବ, ଦେ ରେ ପଚାରିଲେ ସାର୍ ଦେ ରେ ଆନ୍ସର ଆସିବ। ଜାଣିପାରିଲେ? Concept clear? ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା, ଯାହା ମାଧ୍ୟମରେ ଆପଣ ଟିକେ ଆଉ ଟିକେ ପ୍ରାକ୍ଟିସ ହେଇଯିବ ଆଜି ଚାପ୍ଟରଟା। ଚାଲନ୍ତୁ ଇଂଲିଶ ଟୁ ଇଂଲିଶ କନଭରସେସନ କରିବା guys। ହେଲା, ଚାଲ। Good morning. Good morning. Were you here to buy apples? Yes, I was here to buy apples. Were you here to sell potatoes? Yes, I was here to sell potatoes. Was he here to learn English? Yes, he was here to learn English. Was he here to speak English? Yes, he was here to speak English. Was he here to play football? Yes, he was here to play football. Was he here to play volleyball? No, he was not here to play volleyball. Was she here to sing a song? Yes, she was here to sing a song. Was she here to listen a song also? Yes, she was here to listen a song. Nice talking with you. See you tomorrow. Bye bye. Bye bye. ଆଜ୍ଞା ନମସ୍କାର। ନମସ୍କାର। ଆପଣ ଏଠି ଥିଲେ କି ଆପଲ କିଣିବା ପାଇଁ? ହଁ, ମୁଁ ଏଠି ଥିଲି ଆପଲ କିଣିବା ପାଇଁ। ଆପଣ ଏଠି ଥିଲେ କି ପଟାଟୋ କିଣିବା ପାଇଁ? ନା, ମୁଁ ଏଠି ନଥିଲି ପଟାଟୋ ବିକିବା ପାଇଁ। ସେ ଏଠି ଥିଲା କି ଇଂରାଜୀ ଶିକ୍ଷା କରିବା ପାଇଁ? ହଁ, ସେ ଏଠି ଥିଲା ଇଂଲିଶ ଶିଖିବା ପାଇଁ। ସେ ଏଠି ଥିଲା କି ଇଂଲିଶ କହିବା ପାଇଁ? ହଁ, ସେ ଏଠି ଥିଲା ଇଂରାଜୀ କହିବା ପାଇଁ। ସେ ଏଠି ଥିଲା କି ଫୁଟବଲ ଖେଳିବା ପାଇଁ? ହଁ, ସେଠି ଥିଲା ଫୁଟବଲ ଖେଳିବା ପାଇଁ। ସେ ଏଠି ଥିଲା କି ଭଲିବଲ ଖେଳିବା ପାଇଁ ମଧ୍ୟ? ନା, ସେଠି ନଥିଲା ଭଲିବଲ ଖେଳିବା ପାଇଁ। ସେ ଏଠି ଥିଲା କି ଗୀତ ଗାଇବା ପାଇଁ? ହଁ, ସେ ଏଠି ଥିଲା ଗୀତ ଗାଇବା ପାଇଁ। ସେଠି ଥିଲା କି ଗୀତ ଶୁଣିବାକୁ ମଧ୍ୟ? ସେଠି ନଥିଲା ଗୀତ ଶୁଣିବା ପାଇଁ। ଧନ୍ୟବାଦ, ନମସ୍କାର। ଫ୍ରେଣ୍ଡସ୍, ଆଜି ଯୋଉ ଭିଡିଓଟା ହେଲା, ମୁଁ ଟିକେ ପାଷ୍ଟ ଟେନ୍ସକୁ କମ୍ପେୟାର କରି କଲି। ମୁଁ ଯାହା କହୁଛି ଗାଇସ୍, ଆପଣ ବିନ୍ଦାସ ଭିଡିଓର ପ୍ରତ୍ୟେକ ପାର୍ଟକୁ ସିରିଏଲି ଦେଖୁଛନ୍ତି, ଦେଖି ଚାଲନ୍ତୁ। ଆପଣ ନ ଜାଣିଥିବା ଅବସ୍ଥାରେ ସେ ଟେନ୍ସ ସବୁ ହେଇଯିବ ଆପଣଙ୍କର ପୁରା ସିଚୁଏସନ ଅନୁସାରେ। ଆପଣମାନେ ଯେମିତି ଡେ ଟୁ ଡେ ଲାଇଫରେ କଥା, ଆରେ ମୁଁ ଆର କାଲି ସେଇଠି ଥିଲି ବା, ମୁଁ କାଲି ସେଠି ଥିଲି ବା, ସେଇଠି ଥିଲା ବା, ଏଗୁଡ଼ା ଯୋଉ କଥା ହଉଛନ୍ତି, ସେଇଗୁଡ଼ାକ ଇଂଲିଶରେ କେମିତି ଏକ୍ସପ୍ରେସ କରିବେ, ସେଇଗୁଡ଼ାକ ମୁଁ ଆପଣଙ୍କୁ ପ୍ରାକ୍ଟିସ କରାଉଛି। ତ ଭଲ ଲାଗିଥିବା ଆଜି ଏପିସୋଡଟା, ଯୋଉ ପାର୍ଟଟା ମୁଁ କଲି, ସେଟା ଟିକେ ପାଷ୍ଟକୁ କମ୍ପେୟାର କରି କଲି। ଆଉ ଆଜି କନଭରସେସନରେ ବି ଖାଲି ଆଇ ନଥିଲା, ତାକୁ ହି, ସି ସବୁ ମିଶେଇ ଦେଇଥିଲି, ଯାହାଫଳରେ ଆଉ ଟିକେ ଭଲ ଲାଗିଥିବ। କାରଣ ଟିକେ ଟିକେ ମୁଁ ଆପଣମାନେ ଯେହେତୁ ଜାଣିଗଲେଣି ଆଇ ପାର୍ଟଟାକୁ, ମୁଁ ଟିକେ ମିକ୍ସ କରୁଛି କନଭରସେସନଟାକୁ। ଆଜି ରହୁଛି guys, tips for the day. ଦେଖନ୍ତୁ ଗାଇଜ୍, ଜେନେରାଲି ଆମେ ଗୋଟେ ଦେନ୍ ବେଲି ୱାର୍ଡଟା ବହୁତ ଇଜିଅର ମାନେ ୟୁଜ୍ କରୁ। ଆରେ, like I get up at 6 o'clock, then I go to like brush my teeth, then I wash my face, then I take bath, then I take breakfast. Then ଜାଗାରେ ଦେନ୍ ମାନେ କ'ଣ? ତାପରେ ସବସିକ୍ୱେଣ୍ଟଲି ଲଗାନ୍ତୁ। Subsequently I go to take my breakfast, then I wear my dress ଜାଗାରେ afterwards I wear my dress. ତାମାନେ ଦେନ୍ ଯୋଉ ଆପଣ କହୁନାହାନ୍ତି ବହୁତ ଜାଗାରେ କଥା କଥାରେ, then I just take my classes, then I go out to my home, get out to home, go out home କି then I return to market. Then ଜାଗାରେ ଆପଣ କ'ଣ ବସେଇବେ? Subsequently, afterwards. ଦୁଇଟା ନୂଆ ଶବ୍ଦ ଜାଣିଲେ ନା? ସବସିକ୍ୱେଣ୍ଟଲି, ଆଫ୍ଟରୱାର୍ଡସ୍। ଭଲ ଲାଗିଲା ନା? ସବସିକ୍ୱେଣ୍ଟଲି ମାନେ ମଧ୍ୟ ତାପରେ, ଆଫ୍ଟରୱାର୍ଡସ୍ ମଧ୍ୟ ତାପରେ। ଆଫ୍ଟର that ଲଗାଉଛନ୍ତି, ଆଫ୍ଟର that, after that ଜାଣିଥିବେ, ଆଫ୍ଟରୱାର୍ଡସ୍ ଗୋଟେ ଶବ୍ଦ ଶୁଣନ୍ତୁ। ଭଲ ଲାଗିଲା, ଜାଣିହେଲା। ଏଣିକି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରି। ଆଉ ଗୋଟେ ବଡ଼ ଜିନିଷ ହେଉଛି ମୋ କୋର୍ସ ବିଷୟରେ ଚାଲନ୍ତୁ ଟିକେ ଜାଣିବା। ଆମ ନୂଆ କୋର୍ସଟା ବହୁତ ବଢ଼ିଆ କୋର୍ସ, ବହୁତ ଇଫେକ୍ଟିଭ କୋର୍ସ। 101% ଆପଣଙ୍କର ଇଂଲିଶ ହେଇଯିବ।
ଜଷ୍ଟ ୱାନ୍ ମନ୍ଥ, ଗୋଟେ ମାସ ତ ଟାଇମ୍ ଦେଇପାରିବେ ଇଂରାଜୀ ଶିକ୍ଷା ପାଇଁ ଗୋଟିଏ ମାସ ମାତ୍ର guys, just regular one month training, ଯୋଉଟାକି ଗାଇଜ୍ ଆପଣ ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ ଯେତେବେଳେ ଫ୍ରି ଅଛନ୍ତି, ସେଇ କମ୍ଫର୍ଟେବଲ ଟାଇମିଂରେ ଗୋଟେ ମାସ ଆପଣଙ୍କୁ ଡେଡିକେଟେଡଲି ଟାଇମ୍ ଦେବାକୁ ପଡ଼ିବ ମୋତେ। ମୁଁ ଆପଣଙ୍କୁ 100% ଦେବି, ଆପଣ 100% ଦେବେ, ତେବେ ନିଶ୍ଚିତ ଗାଇଜ୍ ଏଇ ଇଂଲିଶ ସ୍ପିକିଂର ଯୋଉ ହେଜିଟେସନ ଅଛି କି ଲେଖିଲା ବେଳକୁ ସାର୍ ଟିକେ ପ୍ରୋବ୍ଲେମ ହଉଛି, କହିଲା ବେଳକୁ ସାର୍ ପ୍ରୋବ୍ଲେମ ହଉଛି, ଶୁଣିଲା ବେଳକୁ ବୁଝି ହଉନି ସାର୍, ଆମେ ଯଦି କିଛି ପଢୁଛୁ ଇଫେକ୍ଟିଭଲି ପଢି ପାରୁନୁ, that means speaking, reading, writing, listening, ଚାରିଟା ସ୍କିଲ୍ ସେଟ୍ ପାଇଁ ମାତ୍ର ମାସେ ଗାଇଜ ସମୟ ଦେବେ ମତେ। One month dedicated training process ମୁଁ ଡିଜାଇନ କରିଛି, ଯାହା ମାଧ୍ୟମରେ ପରଫେକ୍ଟଲି ଆପଣ ଶିଖିପାରିବେ। ବଟ୍ ଇଏ କେମିତି ପାଠ ପଢା ହବ, କେମିତି ଟ୍ରେନିଂଟା ଦିଆହବ, ସେଥିପାଇଁ ମୁଁ ଆସନ୍ତା ଶନିବାର 8th of August webinar ରଖୁଛି ଗାଇଜ। ଶନିବାର ରବିବାର 2 ଦିନ ରହିବ। ଯଦି ଆପଣ ଶନିବାର ବ୍ୟସ୍ତ ରହୁଛନ୍ତି, ତାହେଲେ ସଣ୍ଡେ ୱେବିନାର ମଧ୍ୟ ଜଏନ୍ କରିପାରିବେ। ଗାଇଜ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ୱେବିନାର ଜଏନ୍ କରନ୍ତୁ। ଏ ଗୋଟେ ମାସ ଟ୍ରେନିଂଟା କେମିତି ଦିଆହବ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ମୁଁ ଶିଖେଇକିନା ସିଷ୍ଟମରୁ ଛାଡ଼ିବି। ବଟ୍ ଡ୍ୟୁରେସନ ମାତ୍ର ଗୋଟେ ମାସ ନେବି। ଗୋଟେ ମାସ ଭିତରେ ମୁଁ ଆପଣଙ୍କ ଚେହେରାଟା ଚେଞ୍ଜ କରିଦେବି। ୟେସ୍ ଫ୍ରେଣ୍ଡସ୍, ଠିକ ଶୁଣିଲେ। ଯୋଉ ଇଂଲିଶଟା ହଉନି, ଆଉ ହବନି, ବୟସ ଅଧିକା ହେଇଗଲାଣି ସାର୍, ସେମିତି କିଛି ନାହିଁ ଗାଇଜ। ଗାଇଜ, ମୋ ପାଖେ 48 plus years plus ଲୋକ ବି ପଢୁଛନ୍ତି, ଛୋଟ ଛୁଆ ପଢୁଛନ୍ତି ବି, ଯାହାର ବି ହାର୍ଡଲି 10 ଇୟର୍ସ ବି ହେଇନି, ଏବଂ ସମସ୍ତଙ୍କୁ ସବୁ ଭେରାଇଟିର ଇଂରାଜୀ ଶିକ୍ଷା ମୁଁ ଦଉଛି। ତେଣୁକରି ଗାଇଜ, ଆପଣ ଚାହୁଁଛନ୍ତି ଯଦି ନିଜ ଲେବୁଲରେ ରହିକିନା ଗୋଟିଏ ମାସ ଇନଭେଷ୍ଟ କରିପାରିବେ, ତାହେଲେ ମୋର ଆସନ୍ତା ୱେବିନାର କେବେ ଅଛି ଗାଇଜ? ଶନିବାର। ଯଦି ଜୁମ୍ ଗୋଟେ ଆପ୍ଲିକେସନ ଅଛି, ସେଇ ମାଧ୍ୟମରେ ମୁଁ ୱେବିନାରଟା ଦେବି। ଆପଣଙ୍କର ଶନିବାର ମର୍ଣ୍ଣିଂ ଇଭିନିଂ ଦିଟା ସ୍ଲଟ୍ ରଖିଛି, ସଣ୍ଡେ ଦିନ ବି ମର୍ଣ୍ଣିଂ ଇଭିନିଂ ଦିଟା ସ୍ଲଟ୍ ରଖିଛି। ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେତେବେଳେ ସେ ୱେବିନାରଟି ଆପଣ ଆଟେଣ୍ଡ କରିପାରିବେ। ତେଣୁକରି ତଳେ ଯାଇଥିବା ନମ୍ବରରେ ଗାଇଜ ନିଜର ନାଁ, ନିଜର ହ୍ୱାଟ୍ସଆପ୍ ନମ୍ବର, ନିଜର କଲିଂ ନମ୍ବର, ଆଉ ଗୋଟେ ହେଉଛି ସାର୍ ଆପଣଙ୍କର ଇମେଲ ଆଇଡି, ଏତିକି ଖାଲି ମୋତେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ SMS କରନ୍ତୁ ଏବଂ ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ଇଂରାଜୀ ଶିକ୍ଷା କରିବେ। That is my guarantee. ଆପଣ ନିଶ୍ଚିତ ଘରେ ରହି ଶିଖିବେ ଗାଇସ୍। ପୁରା ଅନଲାଇନରେ ଡେଡିକେଟେଡ ଟ୍ରେନିଂ ପ୍ରୋସେସ ମୁଁ ଡିଜାଇନ କରିଛି ଗୋଟିଏ ମାସର ଗାଇସ୍। ମୋର ବି ନିଜର 3 ମାସ 4 ମାସ କୋର୍ସ ଥିଲା, ବଟ୍ ଏବେ ମୁଁ ପରଫେକ୍ଟଲି ଆନାଲିସିସ୍ କରି, ପରଫେକ୍ଟଲି ଷ୍ଟଡି କଲି, ତାକୁ ଗୋଟେ ମାସରେ ଡିଜାଇନ କରି, ଯୋଉଟା ଅଲରେଡି ପ୍ରୁଭଡ ହେଇ ସକ୍ସେସଫୁଲ ହେଲାଣି ମଧ୍ୟ। ଆପଣ ବାସ୍ ଜଏନ୍ କରନ୍ତୁ ଏବଂ ନିଜର ଇଂଲିଶ ସ୍ପିକିଂ ଡ୍ରିମ୍ଟାକୁ ଫୁଲଫିଲ୍ କରନ୍ତୁ। ତ ତା ପୂର୍ବରୁ ମୁଁ ଯାହା କହିଲି ଗାଇଜ୍, ଆସନ୍ତା ୱେବିନାର ମୋର କେବେ ଅଛି ଫ୍ରେଣ୍ଡସ୍, ଯୋଉଠି ଏଠି କ'ଣ ମୁଁ ଡାଇରେକ୍ଟ କହିଦେଉଛି, ଆପଣ ଶୁଣିନେଲେ। ଆପଣଙ୍କର ମନରେ କିଛି ଡାଉଟ୍ ଅଛି, ଆପଣ ମୋତେ ପଚାରି ପାରୁନାହାନ୍ତି, ବଟ୍ ମୋର ଶନିବାର ଦିନ ପୁରା ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହବ, ଯୋଉଥିରେ କି ଶନିବାର ମର୍ଣ୍ଣିଂ, ଶନିବାର ଇଭିନିଂ ଆଉ ସଣ୍ଡେ ଦିନ ବି ମର୍ଣ୍ଣିଂ ଇଭିନିଂ କଣ୍ଟିନ୍ୟୁଅସ୍ ଟ୍ରେନିଂ ରହିବ, ଯୋଉଥିରେ କି ଆପଣଙ୍କୁ ମୁଁ ପରଫେକ୍ଟଲି ବୁଝେଇବି ମୋର ଗୋଟେ ମାସ ଟ୍ରେନିଂଟା କେମିତି ହବ ଏବଂ ମୁଁ ଆପଣଙ୍କୁ ସେ ଯୋଉ ପ୍ରୁଭେନ୍ ମେଥଡଟା ପରଫେକ୍ଟଲି ଆପଣଙ୍କୁ ଡିଜାଇନ କରି ଦେଖେଇଦେବି, ଆଉ ଯୋଉଥିରେ ନିଶ୍ଚିତ ଆପଣ ଗାଇଜ ଯଦି ଜଏନ୍ କରୁଛନ୍ତି, ଆପଣଙ୍କର ଇଂଲିଶ ସ୍ପିକିଂ ଡ୍ରିମ୍ଟା ଫୁଲଫିଲ୍ ହବ। ଡେରି କରନ୍ତୁନି, ସ୍ଲଟ୍ ବହୁତ ଲିମିଟେଡ୍ ସିଟ୍ସ, because ମୁଁ ଗୋଟେ ଗୋଟେ ବ୍ୟାଚ୍ରେ 100 ପିଲା, 200 ପିଲା ନଉନି ଗାଇଜ, ଭେରି ଲିମିଟେଡ୍ ନମ୍ବର୍ସ ରଖୁଛି। ତେଣୁକରି ଗାଇଜ, ଆପଣ ଯଥାଶୀଘ୍ର ତଳେ ଯାଇଥିବା ନମ୍ବରରେ ଆପଣ ନିଜର ନାଁ, ନିଜର କଲିଂ ନମ୍ବର ଆଉ WhatsApp number, email ID, SMS କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଯଥାଶୀଘ୍ର କରନ୍ତୁ, ତାକି ଆପଣ ସାଟରଡେ ସଣ୍ଡେର ୱେବିନାରଟା ଯେକୌଣସି ଦିନ ଫ୍ରି ରହୁଛନ୍ତି, ଯେକୌଣସି ସମୟରେ ଆପଣ ମୋତେ କନଫର୍ମ କରି ୱେବିନାର ଆଟେଣ୍ଡ କରିବେ ଏବଂ ଜାଣିବେ ସିଷ୍ଟମଟା କେମିତିଆ। ଆଉ ତାପରେ ଆପଣ ଯଦି ଗୋଟେ ମାସ ଇନଭେଷ୍ଟ କରୁଛନ୍ତି, ତାହେଲେ ଲାଇଫ ଟାଇମ୍ ଟେନସନଟା ଗାଇଜ ସରିଯିବ। ୟେସ୍ ଫ୍ରେଣ୍ଡସ୍, ଠିକ୍ କହିଲେ। ମୁଁ ଲ ଅଫ୍ ଆଟ୍ରାକ୍ସନ ଥିଓରି ଉପରେ ଏଇ ମଡ୍ୟୁଲଟି ଡିଜାଇନ କରିଛି, ଯୋଉଟାକି 100% ସକ୍ସେସଫୁଲ ହେଲାଣି। ଆପଣ ଖାଲି ଅପେକ୍ଷା ଯେ ଆପଣ ଜଏନ୍ କରି ନିଜର ସକ୍ସେସଟା ନେବେ ନା ନାହିଁ। ରହିଲି ଫ୍ରେଣ୍ଡସ୍, ୱେଟ୍ କରୁଛି ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେଇକିନା ଆପଣ କେବେ ଜଏନ୍ କରିବେ, ସେଟା ମୋତେ ଯଥାଶୀଘ୍ର କନଫର୍ମ କରନ୍ତୁ, ତାକି ଆପଣଙ୍କ ଇଂଲିଶ ସ୍ପିକିଂ ଡ୍ରିମ୍ଟା ଫୁଲଫିଲ୍ ହେବ। ରହିଲି ଫ୍ରେଣ୍ଡସ୍, ୱେଟିଂ ଫର୍ you. ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ଆପଣ ଯଦି ଜବ୍ କରୁଛନ୍ତି, ପ୍ରାଇଭେଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କି ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, କିଛି ପାରାମିଟର ନାହିଁ ଗାଇଜ। ଯେକୌଣସି ଏଜ୍ ଲିମିଟ୍ ହଉ, ଯେକୌଣସି ପ୍ରଫେସନ ହଉ, ସମସ୍ତଙ୍କ ପାଇଁ ଗାଇଜ ପ୍ରୁଭେନ୍ ମେଥଡ ମୁଁ ତିଆରି କରିଛି। ଯଥାଶୀଘ୍ର ଗାଇଜ ନମ୍ବର ଦିଅନ୍ତୁ, ମୋ ୱେବିନାର ଆଟେଣ୍ଡ କରନ୍ତୁ ଏବଂ ନିଜ ସକ୍ସେସଟାକୁ ନିଜେ ଚୁଜ୍ କରନ୍ତୁ। Waiting for you guys.